ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀର ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରସ୍ଥ ଡେଙ୍ଗାଗୁଡ଼ା ନିକଟରେ, ଯାହା ଘରୋଇ କଳକୁ କେନ୍ଦ୍ର କରି ହୋଇଥିବା ସୂଚନା ମିଳିଛି। ହତ୍ୟାକାରୀ ହେଉଛନ୍ତି ଭକତ ହରିଜନ, ବୟସ 60 ବର୍ଷ। ମୃତ ହୋଇଥିବା ମହିଳାଙ୍କ ନାମ କୁସୁମା ପରଜା, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଏହି ଘଟଣାରେ ମୃତ ମହିଳାଙ୍କ ଜ୍ୟେଷ୍ଠ ପୁତ୍ର ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଜୟପୁର ପୋଲିସ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ଏଏସ୍ଆଇ ସିଦ୍ଧାର୍ଥ ବେହେରାଙ୍କ ସହ ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀକୁ ଖାଇବାକୁ ଦେବାରେ ବିଳମ୍ବ ହେବାରୁ ସେ କ୍ରୋଧିତ ହୋଇ କାଠ ଫାଳିଆରେ ମାଡ଼ ମାରିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ହତ୍ୟାକାରୀ ଜଣକ ବୋରିଗୁମା ଅଞ୍ଚଳର ପୂର୍ବରୁ ନିଜ ପ୍ରଥମ ବିବାହ କରିଥିବା ପତ୍ନୀଙ୍କୁ ହତ୍ୟା କରି 15 ବର୍ଷ କାଳ ଜେଲ୍ କାରାଦଣ୍ଡ ଭୋଗ କରିଛି। ବର୍ତ୍ତମାନ ମୃତ ହୋଇଥିବା ମହିଳା ଜଣକ ହତ୍ୟାକାରୀର ଦ୍ୱିତୀୟ ପତ୍ନୀ ହୋଇଥିବା ଜାଣିବାକୁ ମିଳିଛି। ଘଟଣାରେ ପୋଲିସ ପକ୍ଷରୁ ଅନୁସନ୍ଧାନକାରୀ ଦଳ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ହତ୍ୟାକାରୀଙ୍କୁ ବୋରିଗୁମା ଅଞ୍ଚଳରୁ ଗିରଫ କରାଯାଇଛି। ଏହି ଘଟଣାରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଜୟପୁର ଟାଉନ ପୋଲିସ ସୂଚନା ଦେଇଛନ୍ତି।
ଆମର ମାଉସୀ ଆଇଲା ସାର୍, ସେ ଯାଇଥିଲା ତାଙ୍କର ଘରକୁ। ଘରକୁ ଗଲାରୁ ତମର ମାଆକୁ ଏମିତି ସେ ହେଇଯାଇଛି, ଉଠୁ ନାହିଁ ବୋଲି କହିଲା ପାଇଁ ମୁଇଁ ଯାଇକିନା ଦେଖିଲି। ଦେଖିଲା ପରେ ଡେଥ୍ ହେଇଯାଇଥିଲା। ଆରେ ସେତିକି। ତାରପରେ ମୁଇଁ ଥାନାରେ ଏଫଆଇଆର୍ ଦେବା ପାଇଁ ଆଇଲି।
ହେଲେ ତମର ବାବା ଯେ ମାରିକି ଅଛନ୍ତି ନା ପଳେଇଛନ୍ତି?
ପଳେଇଛନ୍ତି ସାର୍, ସେ ନାହିଁ। ସେ କେତେବେଳେ ଗଲା ଆମକୁ ବି ଜଣା ନାହିଁ।
ଆଗରୁ ଶୁଣିବାକୁ ମିଳୁଛି ବାବାର କ'ଣ ଆଗରୁ କ'ଣ ସ୍ତ୍ରୀ ଥିଲେ, ତାଙ୍କୁ କ'ଣ?
ଆଗରଟା ସ୍ତ୍ରୀ ଥିଲା ସାର୍, ମୁଇଁ ଜାଣିନାହିଁ ସେଟା ଯେ ତାକୁ ବି ମର୍ଡ଼ର କରିକିନା 8 ବର୍ଷ ନା 10 ବର୍ଷ କେତେ ଜେଲ୍ ହେଇଥିଲା ତାକୁ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାନ ଟିଭି।